ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଘର ଠାକୁରଙ୍କୁ କିଭଳି ଭାବରେ ମୁଁ ଡେଲି ପୂଜା କରେ, ତା'ର ଭିଡ଼ିଓ ସେୟାର କରୁଛି ଆପଣଙ୍କ ପାଖରେ। ପ୍ରଥମେ ତ ମୁଁ ଘରକୁ ଗଙ୍ଗା ପାଣି ପକେଇକି ଭଲସେ ପୋଛିଦେବି, ତାପରେ ମୁଁ ପୂଜା କରିବି। ପୂଜା ପୂର୍ବରୁ ମୁଁ ତୁଳସୀ ମା ଆଉ ସୂର୍ଯ୍ୟ ଠାକୁରଙ୍କୁ ପ୍ରଥମେ ପୂଜା କରିଦିଏ, ତାପରେ ଘର ଠାକୁରଙ୍କୁ ପୂଜା କରେ। ପାଣିରେ କିଛି ଚନ୍ଦନ, କର୍ପୂର, ଗୋଲାପ ଜଳ, ଅଗୁର ପକାଇ ମୁଁ ବାସ ଜଳ ତିଆରି କରେ। ଏହି ଜଳକୁ ମୁଁ ଠାକୁରଙ୍କୁ ପୋଛିଦିଏ, ପିଇବାକୁ ମଧ୍ୟ ଦେଇଥାଏ। ପୂଜା ପୂର୍ବରୁ ମୁଁ ପ୍ରଥମେ ଦୀପ ଧୂପ ସଜାଡ଼ି ଦିଏ। ମୋ ପାଇଁକି ତ ମୋ ଘର ଠାକୁର ହେଉଛନ୍ତି ଚଳନ୍ତି ପ୍ରତିମା। ଏଇଟା ମୋ ମନର ଭାବନା ଆଉ ତାଙ୍କ ପ୍ରତି ସ୍ନେହ। ଏବେ ନୁହଁ, ମୁଁ ପିଲାବେଳୁ ଠାକୁରଙ୍କୁ ବହୁତ ମାନେ ଆଉ ଜ୍ଞାନ ହେଲା ଦିନଠାରୁ ମୁଁ ଠାକୁର ପୂଜା କରିଆସୁଛି। ପ୍ରଥମେ ମୁଁ ଏଠି ଅଗ୍ନି ପୂଜା କରିଦେବି। ଅଗ୍ନି ପୂଜା ପରେ ମୁଁ ଠାକୁରଙ୍କ ପାଖରେ ଆଳତି କରିବି। ଆଳତି କରିସାରିଲା ପରେ ମୁଁ ଏଠି ଭୋଗକୁ ପାଣି ଛଡ଼େଇ ଦେଲି। ଏଇ ଭୋଗକୁ ଠାକୁରଙ୍କ ପାଖରେ ସବୁ ଦେଇଦେବି। ଗୋପାଳ ହେଉଛନ୍ତି ଛୋଟ ଛୁଆ, ମୁଁ ତାଙ୍କୁ ଡେଲି ନିଜ ହାତରେ ଖୋଇ ଦେଇଥାଏ। କର୍ପୂର ଆଳତି ଏଠି ମୁଁ ସବୁ ଠାକୁରଙ୍କ ପାଖରେ କରିଦେବି। ତାପରେ ମୟୂର ପୁଚ୍ଛରେ ମୁଁ ସବୁ ଠାକୁରଙ୍କୁ ବିଞ୍ଚିଦେବି। ମୋର ତ ଏଇଠି ପୂଜା ଭିଡ଼ିଓଟି ସରିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ତ ନିଶ୍ଚୟ କରିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ, ଟ୍ରାଏ କରିଛି ଭଲ କରିବା ପାଇଁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।